ଜଙ୍ଗଲୀକରଣରେ ଅନିୟମିତତା। ନୂତନ ଜଙ୍ଗଲ ସୃଷ୍ଟି କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ତେବେ ପ୍ରଶାସନିକ ସ୍ତରରେ ଅବହେଳା ଯୋଗୁଁ ଏହି ଯୋଜନା କାର୍ଯ୍ୟକାରୀ ହୋଇପାରୁନାହିଁ। ଆମେ କହୁଛୁ ନୂଆପଡ଼ା ଜିଲ୍ଲାର ସିନାପାଲି ରେଞ୍ଜ ଭୁଲିଆଭଟା ଅଞ୍ଚଳର କଥା। ନୂତନ ଜଙ୍ଗଲ ସୃଷ୍ଟି ପାଇଁ ଆସିଥିବା ଚାରାକୁ ରୋପଣ ନ କରି ଏଣେତେଣେ ପକାଉଛି ବନ ବିଭାଗ। ଯେଉଁ ଚାରା ରୋପଣ ହୋଇଛି, ତାର ରକ୍ଷଣାବେକ୍ଷଣ ହେଉନଥିବା ଅଭିଯୋଗ ହୋଇଛି।
ନୂଆପଡ଼ାରେ ଜଙ୍ଗଲୀକରଣରେ ଅନିୟମିତତା। ଜଙ୍ଗଲ ସୃଷ୍ଟି ପାଇଁ ଆସିଥିବା ଚାରାକୁ ଏଣେତେଣେ ଫୋପାଡୁଛି ବନ ବିଭାଗ। ରୋପଣ ହୋଇଥିବା ଚାରାର ରକ୍ଷଣାବେକ୍ଷଣ ମଧ୍ୟ ହେଉନାହିଁ। ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି ସିନାପାଲି ରେଞ୍ଜ ଭୁଲିଆଭଟ୍ଟା ଅଞ୍ଚଳରୁ। ଟାଙ୍ଗରା ଭୂଇଁରେ ଜଙ୍ଗଲ ସୃଷ୍ଟି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚରେ ଚାରା ବନ ବିଭାଗକୁ ଦିଆଯାଇଥିଲା। ତେବେ ଚାରା ରୋପଣ କରିବା ପରିବର୍ତ୍ତେ ଏଣେତେଣେ ପଡ଼ିଥିବା ଦେଖିବାକୁ ମିଳିଛି। ଯେଉଁ ଚାରା ରୋପଣ ହୋଇଛି, ତାର ରକ୍ଷଣାବେକ୍ଷଣ ମଧ୍ୟ ହେଉନଥିବା ଅଭିଯୋଗ ହୋଇଛି।
ଆମର ଜଙ୍ଗଲରେ ଯେନ୍ଟା ଗଛ ରୋପା ହେଇଛେ, ତ ସେ ଗଛ ଖାଲ କୋଡ଼ବାର କଥା ଅଷାଢ଼ ମାସେ। ଆଜିକାଲି ଯେନ୍ ଖାଲ କୋଡ଼ା ହଉଛେ, ଗଛଟା ସବୁ ମରିଯାଇଛେ। ବର୍ଷା ତ ନେଇ, ଆଜିକାଲି ତ ବର୍ଷା ସାରିଲା ନେ, ଆର୍ କାହିଁରୁ ସେଟା ପେନ୍ ଆସିକରି ସେ ଗଢ଼ାରେ ପାଣି ଜଙ୍ଗଲେ ବେଲେ ସେ ଗଛଟା ଯିବା।
ଗଛ ରୋପା ହେଇଛେ ଆଜ୍ଞା ଗଲା ବର୍ଷ ଅଷାଢ଼େ। ଏସ୍କେଲ ଖାଲ କରି ଆଜ୍ଞା, ଚରା ମରି ହଜି ଯାଉଛେ। ବାକି ଚରା ରୋପା ରୋପଲେ ନି ରୋପଲାଟା ଫିକି ଫୁକା ଦେଇଛନ୍, ଗଛା ବୁଟା ସାଙ୍ଗେ ଅଛି।
ରକ୍ଷଣାବେକ୍ଷଣ ଅଭାବରୁ ଚାରା ସବୁ ମରିଯାଉଛି। ବର୍ଷା ଦିନ ବଦଳରେ ଗ୍ରୀଷ୍ମରେ ଚାରା ରୋପଣ କରାଯାଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ବନ ବିଭାଗର ଅବହେଳାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ଜଙ୍ଗଲ ସୃଷ୍ଟି ହେବା ପରିବର୍ତ୍ତେ ଜଙ୍ଗଲ ନଷ୍ଟ ହେବାକୁ ଲାଗିଛି। ସେପଟେ ବନ ବିଭାଗର ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି ସିନାପାଲି ରେଞ୍ଜର।
ଜଙ୍ଗଲ ଆଜ୍ଞା ବତର ମାସେ ଖାଲ କୋଡ଼ବାଟା ଆଜ୍ଞା, ଆରୁ ପାଣି ବର୍ଷା ହେଲା ବେଲେ ଗଛ ରୋପବାଟେ। ଏବେ ଖାଲ କୋଡ଼ା ହଉଛେ, ଚରା ଜଗାଇଲେ ଜାଗେନି, ମରି ହାଜି ଯାଉଛେ। ଯେନେ ତାନେ ଫିକି ପକେଇଛ ଚରା ମାନକେ, ଭଲ କରି ରୋପବାର୍ ନି କିଛି ନି।
ମାଟି ଫାଟି ପୋତି ହେଇଯାଉଛି ସେ ଖାଲରେ। ସେ ଜାଗାରେ ପୁଣି ସେ ମାଟିଟାକୁ କଢ଼ା ହେଉଛି, କାହିଁକି ବର୍ଷା ମାସରେ ସେଇଟା କାଢ଼ି ହେବନି। ତ ଏବେ ଯେଉଁଟା ଡ୍ରାଏ ସିଜନ୍ ହିସାବରେ ସେଇଟା ଆମେ କାଢ଼ୁଛୁ, ତଦ୍ୱାରା ସେ ଟ୍ରେଞ୍ଚଟା ମେଣ୍ଟେନ୍ ହେଇକି ରହିବ।
ସିନାପାଲି ରେଞ୍ଜରଙ୍କ ମନମୁଖୀ କାର୍ଯ୍ୟକୁ ଦୃଢ଼ ନିନ୍ଦା କରିଛନ୍ତି ସ୍ଥାନୀୟ ଲୋକେ। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଦାବି ହୋଇଛି। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, MBC news.